ଶତ୍ରୁକୁ ସଂହାର କରିବା ସହ ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇବା ପାଇଁ ନୌସେନାର ଅଭିନବ ଉପାୟ। ଅସ୍ତରଙ୍ଗ ଉପକୂଳରେ ଦୁଇଦିନିଆ ମିଳିତ ସମରାଭ୍ୟାସ ଆରମ୍ଭ। ସମୁଦ୍ରରେ ସାଗର କବଚର ସମରାଭ୍ୟାସ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲି ଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ। ଉପକୂଳ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ ସମେତ କୋଣାର୍କ, ଚନ୍ଦ୍ରଭାଗା ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ସାଗର ମିତ୍ର ଉପକୂଳ ସୁରକ୍ଷାରେ ସାମିଲ ହୋଇଛନ୍ତି। ସାମୁଦ୍ରିକ ସୀମାରେ ଅନୁପ୍ରବେଶ ରୋକିବାକୁ ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ହୋଇଛନ୍ତି। ବ୍ଲୁ ଫୋର୍ସ ଓ ରେଡ୍ ଫୋର୍ସ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଛି। ଉପକୂଳକୁ ବ୍ଲୁ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁ ପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ବ୍ଲୁ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନ ଯିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରିବା ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ।
ସେଇଟା ଦେଖନ୍ତୁ, ଆମର ଯୋଉ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ସେ ରାଷ୍ଟ୍ରଙ୍କୁ ତାଙ୍କର ଯୋଉ ହରକତ, ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତ ଗୋଟେ ନୂଆ ଷ୍ଟ୍ରାଟେଜି କରିଛି। ସେଇଟା ହେଲା ଅଫେନ୍ସିଭ ଡିଫେନ୍ସ। ଅଫେନ୍ସିଭ ଡିଫେନ୍ସ ହେଲା ଆମେ କାହାକୁ ଆଗକୁ ଆକ୍ରମଣ କରିବୁ ନାହିଁ, କିନ୍ତୁ ଆମକୁ ଯିଏ ଆକ୍ରମଣ କରିବ ଆମେ ତାକୁ ଛାଡ଼ିବୁନି। ସେଇ ଜିନିଷକୁ, ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଆମର ବର୍ଷକୁ ଦୁଇଥର ସାଗର କବଚ ରହୁଛି। ତା ଦେହରେ ଦୁଇଟା ଫୋର୍ସ ରହୁଛି, ଗୋଟେ ବ୍ଲୁ ଫୋର୍ସ, ଗୋଟେ ରେଡ୍ ଫୋର୍ସ। ଗୋଟେ ଫୋର୍ସ ଆଟାକ୍ କରିବ ପାକିସ୍ତାନ ପଡ଼ୋଶୀ ରାଷ୍ଟ୍ର ଏନିମି କଣ୍ଟ୍ରି ହେଇକି, ଆଉ ଗୋଟେ ଫୋର୍ସ ତାକୁ ପ୍ରତିହତ କରିବ। ଏଇଟା ରେଗୁଲାର ଚାଲିଛି। ଏଥିରେ ୱେଷ୍ଟବେଙ୍ଗଲ, ଓଡ଼ିଶା, ତାପରେ ମେରାଇନ୍ ପୋଲିସ, ଓଡ଼ିଶା ପୋଲିସ, ଫିସରୀ ଡିପାର୍ଟମେଣ୍ଟ ସବୁ ଅଂଶଗ୍ରହଣ କରିଛନ୍ତି।
ଯେ ଆମର ଯେଉଁ ବମ୍ବେ ଆତଙ୍କବାଦ ଘଟଣା ପରେ ଆମର ପ୍ରତ୍ୟେକ ବର୍ଷ ଦୁଇଥର ଆମର ସାଗର କବଚ ପାଳନ କରାଯାଏ। ଏ ବର୍ଷ ମଧ୍ୟ ସେକେଣ୍ଡ ଟର୍ମର 25, 26 2 ଦିନ ପାଳନ କରାଯାଉଛି। ଆମେ ଆମର ଫୋର୍ସ ଆଉ ଆମର ସବୁ ଟେକ୍ନିକାଲ ଷ୍ଟାଫ୍ ସମସ୍ତେ ଆମେ ରେଡ଼ି ଅଛୁ। ଆମର ବି ଡ୍ୟୁଟି ଅଲରେଡ଼ି ଲାଗି ସାରିଲାଣି। ଆଉ ରେଡ୍ ଫୋର୍ସ ଆଉ ବ୍ଲୁ ଫୋର୍ସ ଦୁଇଟି ଟିମ୍ ଗଠନ କରାଯାଇଛି। ଆମେ ସବୁବେଳେ ସଫଳ ହେଇଛୁ। ଆମେ ବି ଆମର କର୍ମଚାରୀ ଆଉ ସମସ୍ତେ ଆମର ଷ୍ଟାଫ୍, ଡ୍ରାଇଭର ଆଉ ବୋର୍ଡ ଡ୍ରାଇଭର ଆମକୁ ସହଯୋଗ କରୁଛନ୍ତି। ଆମେ ବି ଡ୍ୟୁଟି ପାଇଁ ସଜାଗ ଅଛୁ। ଆମେ ଦାୟିତ୍ୱ ସହ କର୍ତ୍ତବ୍ୟ ସମ୍ପାଦନ କରୁଅଛୁ।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।